ସବୁ ରହସ୍ୟ ମଧ୍ୟରେ ସେ ହେଉଛନ୍ତି ରହସ୍ୟମୟ, ଯାହାର ଭେଦ ମାନବଠାରୁ ଆରମ୍ଭ କରି ଦେବଦେବୀ ପର୍ଯ୍ୟନ୍ତ ମଧ୍ୟ ଜାଣିପାରି ନାହାନ୍ତି। ସେ ଅନାଦି ଅନନ୍ତ କାଳରୁ ଅସମାହିତ ରହିଛି ଏହି ରହସ୍ୟ। କେତେବେଳେ ସେ ନୃସିଂହ ତ କେତେବେଳେ ନୀଳମାଧବ ପୁରୁଷୋତ୍ତମ ତ ଆଉ କେତେବେଳେ ଦାରୁ ଦେବତା ଚତୁର୍ଦ୍ଧା ମୂର୍ତ୍ତି। ଆସନ୍ତୁ ଜାଣିବା ସେ ଲୀଳାମୟଙ୍କ ରହସ୍ୟ ସମ୍ପର୍କରେ ଆଉ କିଛି କଥା।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର ଚିର ସତ୍ୟ।
ସ୍ୱୟଂ ପରମ ବ୍ରହ୍ମ ଏଭଳି ଏକ ରୂପ କାହିଁକି ଗ୍ରହଣ କଲେ ତାର କଳନା କରିବା କଠିନ। ତେବେ ନାନା ମୁନିଙ୍କର ନାନା ମତ, ଅନୁରୂପ ବିଭିନ୍ନ ଯୁକ୍ତି ରହିଛି ରହସ୍ୟମୟଙ୍କର ଉଦ୍ଦେଶ୍ୟରେ। ଠାକୁରେ କେଉଁଠି ଜ୍ଞାନଯୋଗ, କର୍ମଯୋଗ ଓ ଭକ୍ତିଯୋଗର ପ୍ରତୀକ। ଶ୍ରୀ ବଳଭଦ୍ର ଜ୍ଞାନଯୋଗର ପ୍ରତୀକ, ସୁଭଦ୍ରା କର୍ମଯୋଗୀ ଓ ଜଗନ୍ନାଥ ଭକ୍ତିଯୋଗୀ।
नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन भद्राया वामभागे रथचरणयुतं ब्रह्मरुद्रेन्द्रवन्द्यम्।
ଇତିହାସରୁ ଜଣାଯାଏ ଏବଂ ପୁରାଣରୁ ଜଣାଯାଏ, ପ୍ରଥମେ ଏକକ ବିଗ୍ରହ ଏଠି ଉପାସିତ ହେଉଥିଲେ। ସେ ଏକକ ବିଗ୍ରହ ହେଉଛି ନୀଳମାଧବ, ଶବର ରାଜ ବିଶ୍ୱାବସୁଙ୍କ ଦ୍ୱାରା ସେବିତ। ତାପରେ ସାରଳା ମହାଭାରତରେ ସେ ହେଲେ ଶବରୀ ନାରାୟଣ। ତାପରେ ପରବର୍ତ୍ତୀ କାର୍ଯ୍ୟରେ ସେ ହେଲେ ପୁରୁଷୋତ୍ତମ ନୃସିଂହ।
वेदानां सारमीशं स्वजनपरिवृतं ब्रह्मदारुं भजेऽहम्।
ତ୍ରିମୂର୍ତ୍ତି ହେଉଛନ୍ତି ଓଙ୍କାର ବ୍ରହ୍ମ। ଓଙ୍କାର ହେଉଛି ଅକାର, ଓକାର ଓ ମକାରର ସମଷ୍ଟି। ଓମ୍ କହିଲେ ଅ ଯୁକ୍ତ ଓ ଯୁକ୍ତ ମ। ଅକାର ବ୍ରହ୍ମାତ୍ମକ, ଓକାର ବିଷ୍ଣୁଆତ୍ମକ ଏବଂ ମକାର ଶିବାତ୍ମକ। ସାରଳା ଦାସଙ୍କ ମତରେ ଏହି ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ଆଦି ଶଙ୍କରାଚାର୍ଯ୍ୟଙ୍କ ମତରେ ବଳଭଦ୍ର କାମପାଳ ବା ମହାଦେବ, ସୁଭଦ୍ରା ଆଦ୍ୟାଶକ୍ତି ଯୋଗମାୟା ଓ ଶ୍ରୀ ଜଗନ୍ନାଥ ହେଉଛନ୍ତି ଶ୍ରୀ ବିଷ୍ଣୁ ପୁରୁଷୋତ୍ତମ। ବୈଷ୍ଣବଙ୍କ ମତରେ ବଳଭଦ୍ର ବଳରାମ, ସୁଭଦ୍ରା ଭଗିନୀ ଓ ଶ୍ରୀ ଜଗନ୍ନାଥ ହିଁ ଶ୍ରୀକୃଷ୍ଣ। ତିନି ମୂର୍ତ୍ତିଙ୍କ ସହିତ ସୁଦର୍ଶନ ରହିଲେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ଜଗନ୍ନାଥଙ୍କ ମଧ୍ୟରେ ହିଁ ଚାରି ମୂର୍ତ୍ତି ବିରାଜମାନ କରିଛନ୍ତି।
ଜଗନ୍ନାଥଙ୍କ ସାଙ୍ଗରେ ରତ୍ନ ସିଂହାସନରେ ଆଉ 7ଟି ବିଗ୍ରହ ଅଛନ୍ତି, ଯାହାଙ୍କୁ ଆମେ ସପ୍ତାବରଣ ମୂର୍ତ୍ତି ବୋଲି କହୁ। ତା ହେଉଛି ମହାପ୍ରଭୁ ଜଗନ୍ନାଥ, ଶଙ୍କର୍ଷଣ ରୂପୀ ଭଗବାନ ବଳଭଦ୍ର, ଏକାନଂଶା ବା ଭୁବନେଶ୍ୱରୀ ସ୍ୱରୂପ ମା ସୁଭଦ୍ରା, କ୍ଷୁଦ୍ରକାୟ ମାଧବ, ଯିଏ ଯେତେ ଯାହା ହେଲେ ମଧ୍ୟ କ୍ଷେତ୍ର ଛାଡ଼ି କୁଆଡ଼େ ଯାଆନ୍ତି ନାହିଁ, ମାନେ ସେ ପୁରୀ ଭିତରେ ସିଂହାସନ ପାଖରେ ରହିଥାନ୍ତି। ଲକ୍ଷ୍ମୀ ଏବଂ ସରସ୍ୱତୀ, ଯାହାଙ୍କୁ ଆମେ ଭୂଦେବୀ ଶ୍ରୀଦେବୀ ବୋଲି ଅଭିହିତ କରୁଛୁ, ଏବଂ ସୁଦର୍ଶନ।
ସେହିପରି ଅନ୍ୟ ଏକ ଅର୍ଥରେ କୁହାଯାଇଛି ଯେ ଚାରି ଅବସ୍ଥାର ସ୍ୱରୂପ। କୃଷ୍ଣବର୍ଣ୍ଣର ଜଗନ୍ନାଥ ହେଉଛନ୍ତି ରାତ୍ରି, ଶୁକ୍ଳବର୍ଣ୍ଣର ବଳଭଦ୍ର ହେଉଛନ୍ତି ଦିବସ, ହରିଡ଼ା ବର୍ଣ୍ଣର ସୁଭଦ୍ରା ହେଉଛନ୍ତି ସନ୍ଧ୍ୟା ଏବଂ ସୁଦର୍ଶନ କାଳବର୍ଣ୍ଣର ପ୍ରତୀକ। ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ଚାରି ବେଦର ସମାହାର। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଭେଦକୁ କେହି ବି ବୁଝିପାରିନାହାନ୍ତି, ବରଂ ଏହାର ରହସ୍ୟ ଆନ୍ଦୋଳିତ କରିଆସିଛି ସମସ୍ତ ଜଗତକୁ।
ରତ୍ନ ସିଂହାସନରେ କେବଳ ଚତୁର୍ଦ୍ଧା ମୂରତି ନୁହନ୍ତି, ସପ୍ତ ବିଗ୍ରହ ମଧ୍ୟ ପୂଜା ପାଆନ୍ତି, ଯାହାର ରହସ୍ୟ ଏବେ ମଧ୍ୟ ରହସ୍ୟ ହୋଇ ରହିଛି। ସତରେ ଧନ୍ୟ କ୍ଷେତ୍ରର ମହାତ୍ମ୍ୟ। କଥା କହିଦେଲେ ପବନରେ ଉଡ଼ିଯାଏ, କଥା ଲେଖିକି ରଖିଲେ ତାହା କାହାଣୀ ହେଇଯାଏ, ଇତିହାସ ହେଇଯାଏ, ବର୍ଷକୁ ବର୍ଷ ସାଇତି ହୋଇ ରହେ। ଜଗନ୍ନାଥଙ୍କ କଥାକୁ ଯିଏ ବର୍ଷକୁ ବର୍ଷ ସାଇତି ରଖିଛି ସେ ହେଉଛି ମାଦଳା ପାଞ୍ଜି। ଆସନ୍ତୁ ଜାଣିବା ମାଦଳା ପାଞ୍ଜି ସମ୍ପର୍କରେ।
ତିଥି, ବାର, ଦିନ, ଦଣ୍ଡ, ପରବ ପୁଣ୍ୟର କଥା କହେ ପାଞ୍ଜି। ରାଶିଚକ୍ର ଭଲମନ୍ଦର ସୂଚନା ମଧ୍ୟ ଦିଏ ପାଞ୍ଜି। ତେଣୁ ଆମ ଜନଜୀବନରେ ପାଞ୍ଜିର ବହୁଳ ବ୍ୟବହାର। ପାଞ୍ଜି ବି ପ୍ରାଚୀନ ସମୟର ସୂତ୍ରଧର। ଏହି କ୍ରମରେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ପ୍ରାତଃସ୍ମରଣୀୟ ପୋଥି ମାଦଳା ପାଞ୍ଜି। ଶ୍ରୀଜଗନ୍ନାଥଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କୁ ନେଇ ପାଞ୍ଜିର ଆକାର, ପ୍ରକାର ଓ ପରିଚୟ ପର୍ବ।
ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଯେଉଁ ଶ୍ରୀମନ୍ଦିରରେ ଯାହା ଯାହା ଘଟଣା ସଂଘଟିତ ହୁଏ, ଆପଣ ଦେଖିବେ ଯେ ଯେମିତି ଇଏ ପାଞ୍ଜି ଆମର କାଶ୍ମୀରରେ ମଧ୍ୟ ପାଞ୍ଜିର ପ୍ରଚଳନ ବ୍ୟବସ୍ଥା ଥିଲା ପ୍ରାଚୀନ କାଳରେ, ଆସାମରେ ମଧ୍ୟ ବ୍ୟବସ୍ଥା ଥିଲା ଯାହାକୁ ବୁରୁଞ୍ଜି ପାଞ୍ଜି ବୋଲି କୁହାଯାଏ। ଅନୁରୂପ ଭାବରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେତେବେଳେ ଆସିଲେ ଗଙ୍ଗ ନରପତିମାନେ, ଯେଉଁ କଥା ଐତିହାସିକମାନେ କହନ୍ତି, ଯେତେବେଳେ ସର୍ବପ୍ରଥମେ ଆସିଲେ ଯିଏ ଚୋଡ଼ଗଙ୍ଗ ଦେବ, ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ହିଁ ଏ ପାଞ୍ଜିର ପ୍ରବର୍ତ୍ତନ ଏବଂ ପ୍ରଚଳନ ହୋଇଥିଲା ଏବଂ ଅନେକ କରଣମାନଙ୍କୁ ନେଇ ଏବଂ ସାମନ୍ତମାନଙ୍କୁ ନେଇ, ପାରିଷଦମାନଙ୍କୁ ନେଇ, ଛତିଶା ନିଯୋଗମାନଙ୍କୁ ନେଇ ଯେତେବେଳେ ସମ୍ମିଳିତ ବୈଠକରେ ରାଜା ଘୋଷଣା କଲେ ଯେ ଆଜିଠାରୁ ଏ ପାଞ୍ଜି ସୁରକ୍ଷିତ ଭାବରେ ରହିବେ, ଦେଉଳ କରଣ, ଛାମୁ କରଣ ଏବଂ ତଢ଼ଉ କରଣ ଏମାନଙ୍କ ପାଖରେ ଏ ପାଞ୍ଜି ରହିବ, ବେହରଣ କରଣମାନଙ୍କ ଦ୍ୱାରା ସେ ପାଞ୍ଜି ସଂରକ୍ଷିତ ଏବଂ ପ୍ରପୂଜିତ ହେବ, ପ୍ରତିବର୍ଷ ସେମାନେ ମଧ୍ୟ ତା'ର ତତ୍ତ୍ୱ ରକ୍ଷଣାବେକ୍ଷଣ କରିବେ। ଏ ସମସ୍ତ ନିର୍ଦ୍ଦେଶନାମା ଗଜପତିଙ୍କର ଯେଉଁ ହୁକୁମନାମା ସେ ତାହା ଜାରି କରାଯାଇଥିଲା ଏବଂ ଐତିହାସିକ ଉପାଦାନ ଏହା ପଛରେ ରହିଛି।
ମାଦଳା ପାଞ୍ଜିର ସ୍ୱରୂପ କେମିତି ତାହା ଏବେ ବି ଏକ ବିସ୍ମୟ। ଏ ପାଞ୍ଜିର ନାମ ମାଦଳା କାହିଁକି ତାହା ମଧ୍ୟ ଏକ ରହସ୍ୟ। ଐତିହାସିକମାନଙ୍କ ଯୁକ୍ତିରେ ମାଦଳା ପାଞ୍ଜି ନାମକରଣ ପଶ୍ଚାତରେ ରହିଛି ବିଭିନ୍ନ କାରଣ। ସ୍ୱୟଂ ଜଗନ୍ନାଥ ପାଦ ପାଣି ବିହୀନ ହୋଇ ମାଦଳ ଦିଅଁର ପରିଚୟ ଦେଇଥିବାରୁ ତାଙ୍କ ବିବରଣୀ ଥିବା ପାଞ୍ଜିକୁ ମାଦଳା ପାଞ୍ଜି କୁହାଯାଇଥାଏ। ଅନ୍ୟାନ୍ୟ ବିବିଧ ଯୁକ୍ତି ମଧ୍ୟରେ ସୁଦଳ, ସୁଦଳି, ମୋଦଲୁଗା ଶବ୍ଦ ଆଧାରରେ ଏହାର ଉତ୍ପତ୍ତି ହୋଇଥିବାର କୁହାଯାଏ।
ତେବେ ମାଦଳା ପାଞ୍ଜି କହିଲେ କ'ଣ ବୁଝାଯାଏ? ସାଧାରଣତଃ ଆମେ ଜଗନ୍ନାଥଙ୍କୁ କହୁ ମାଦଳା, ଏବଂ ମାଦଳାଙ୍କର ରୀତିନୀତି ଏବଂ ମନ୍ଦିରର ବିଭିନ୍ନ ପର୍ବପର୍ବାଣୀ ଏବଂ ରାଜା ମହାରାଜାମାନଙ୍କର ବିଶେଷ ଘଟଣାବଳୀର ଯେଉଁ ସମୀକୃତ ଯେଉଁ ପଞ୍ଜିକା ବା ସମୀକୃତ ଯେଉଁ ଗ୍ରନ୍ଥ, ଯେଉଁ ପୋଥି, ତାକୁ କୁହାଯାଏ ମାଦଳା ପାଞ୍ଜି। ତେଣୁ ଜଗନ୍ନାଥ ହେଉଛନ୍ତି ମାଦଳା। ମାଦଳାଙ୍କର ତତ୍ତ୍ୱ, ଲୀଳା, ମାଦଳାଙ୍କର ବିଶେଷ ରୀତିନୀତି, ପର୍ବପର୍ବାଣୀ ଏବଂ ବିଭିନ୍ନ ଘଟଣାକ୍ରମ ରାଜା ମହାରାଜା ଭକ୍ତମାନଙ୍କର ତାକୁ ଲିପିବଦ୍ଧ କରାଯାଉଥିବା ହେତୁ ମାଦଳାଙ୍କ ନାମାନୁସାରେ ଏହାକୁ କୁହାଯାଏ ମାଦଳା ପାଞ୍ଜି। କିନ୍ତୁ ଆହୁରି କେତେକ ବିଶେଷଜ୍ଞ କହନ୍ତି ଯେ ନାଇଁ, ମର୍ଦ୍ଦଳର ଆକାର ଯେମିତି ପାଞ୍ଜିକୁ ସେମିତି ପଞ୍ଜୀକୃତ କରି, ସ୍ତୂପୀକୃତ କରି, ଏକତ୍ରିତ କରି ସେମିତି ଗୁଡ଼େଇ ଦିଆଯାଉଥିଲା ଏବଂ ଯେତେବେଳେ କନାରେ ଗୁଡ଼େଇ ଦିଆଯାଉଥିଲା, ତାକୁ ବାନ୍ଧିକି ରଖାଯାଉଥିଲା, ତାହା ଏକ ମର୍ଦ୍ଦଳର ଭ୍ରମ ସୃଷ୍ଟି କରୁଥିଲା। ତେଣୁ ମର୍ଦ୍ଦଳ ଆକୃତି ବିଶିଷ୍ଟ ପାଞ୍ଜିକୁ ମାଦଳା ପାଞ୍ଜି ମଧ୍ୟ କୁହାଯାଏ।
ମାଦଳା ପାଞ୍ଜିର ନାମକରଣ ଘେନି ବିଭିନ୍ନ ଯୁକ୍ତି ଓ ଦର୍ଶନ ରହିଥିବା ବେଳେ ଏହାର ରଚନାକାଳ ମଧ୍ୟ ଆଉ ଏକ ଆଲୋଚନାର ବିଷୟ। ଦ୍ୱାଦଶ ଶତାବ୍ଦୀରେ ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ କାଳରେ ଏହି ପାଞ୍ଜି ଆରମ୍ଭ ହୋଇଥିବାର କୁହାଯାଉଥିବା ବେଳେ ପ୍ରଥମ ରାମଚନ୍ଦ୍ରଙ୍କ ସମୟରେ ଏହା ହୋଇଥିବାର ଯୁକ୍ତି ହୁଏ। ଭାଷା ଓ ତଥ୍ୟଗତ ସୂଚନା ଆଧାରରେ ଏହା କୁହାଯାଉଥିଲେ ହେଁ ଏହା ଯେ ଏକ ପ୍ରାଚୀନ ଲିପିବଦ୍ଧ ପ୍ରଣାଳୀ ମିଥ୍ୟା ନୁହେଁ।
କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ମୁଦଲ ହେଉଛି ରାଜାଙ୍କର ଆଜ୍ଞା। ତେଣୁ ଏଇ ଯେଉଁ ମୁଦଲ ଶବ୍ଦରୁ ମଧ୍ୟ ଏ ମାଦଳା ପାଞ୍ଜି ହୋଇଥାଏ ପାରେ ବୋଲି ଐତିହାସିକମାନେ ମଧ୍ୟ ମତବ୍ୟକ୍ତ କରିଛନ୍ତି। ଏ ସମ୍ପର୍କରେ ନାନାଦି ମତ ତ ରହିଛି, କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ଅନେକ ରାଜବଂଶମାନେ ଆସିଛନ୍ତି, ବିଶେଷ କରି ମାଠୋର ରାଜବଂଶୀମାନେ ଆସିଛନ୍ତି, ସେମାନଙ୍କ ସମ୍ପର୍କରେ ଇତିହାସରେ ବିଶେଷ ଉପାଦାନ ମିଳେ ନାହିଁ। ତାପରେ ଆସିଛନ୍ତି ଆମର ଯେଉଁ ରାଜାମାନେ, ଶୈଳୋଦ୍ଭବ ବଂଶୀୟ ରାଜାମାନେ, ତାଙ୍କ ସମ୍ପର୍କରେ ମଧ୍ୟ ବିଶେଷ ଉପାଦାନ ମିଳେ ନାହିଁ। ତାପରେ ଆସିଛନ୍ତି ଭୌମକର ବଂଶୀ ରାଜାମାନେ, ଯେଉଁମାନଙ୍କ ସମ୍ପର୍କରେ ଅଳ୍ପ କିଛି ବିବରଣୀ ମିଳିଥାଏ। ତାପରେ ଆସିଛନ୍ତି ଆମର ଗଙ୍ଗ ରାଜାମାନେ, କେଶରୀ ରାଜାମାନେ, ଏବଂ କେଶରୀ ବଂଶୀ ରାଜାମାନଙ୍କୁ ପରାଭୂତ କରି, ପରାସ୍ତ କରି ଯେତେବେଳେ ଗଙ୍ଗ ସାମ୍ରାଜ୍ୟ ସ୍ଥାପିତ ହେଇଛି ଏବଂ ଦାକ୍ଷିଣାତ୍ୟରୁ ଯେତେବେଳେ ଆସିଛନ୍ତି ଚୋଡ଼ଗଙ୍ଗ ଦେବ, ଚୋଡ଼ଗଙ୍ଗ ଦେବଙ୍କର ଯିଏ ଅଣନାତି, ଯେଉଁ ଚୋଡ଼ଗଙ୍ଗ ଦେବ ମନ୍ଦିର ପରିକଳ୍ପନାର ଧାରା ଉନ୍ମୋଚନ କରିଥିଲେ, ବିଶାଳ ମନ୍ଦିର ବର୍ତ୍ତମାନର ଶ୍ରୀମନ୍ଦିରର ପରିକଳ୍ପନାକୁ ଯିଏ ଆରମ୍ଭ କରିଥିଲେ ଏବଂ ମନ୍ଦିରର ତତ୍ତ୍ୱାବଧାନ ସେ ନିଜେ ମଧ୍ୟ କରିଥିଲେ, ଏବଂ ତାଙ୍କ ପରେ ତାଙ୍କର ଅଣନାତି ଅନଙ୍ଗଭୀମ ଦେବ ତାକୁ ପରିସମାପ୍ତି କରିଥିଲେ। ଏବଂ ଅନଙ୍ଗଭୀମ ଦେବ ଇତିହାସରେ ହେଉଛନ୍ତି ସ୍ୱୀକୃତ ନରପତି, ଯାହାଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ, ଅଭିନବ ଇନ୍ଦ୍ରଦ୍ୟୁମ୍ନ ବୋଲି ମଧ୍ୟ କୁହାଯାଇଛି। ଏବଂ ଯେମିତି ଭୋଇବଂଶର ରାଜା ଶ୍ରୀରାମଚନ୍ଦ୍ର ଦେବ ଯିଏ ଶଙ୍ଖୁଡ଼ି ଭୋଗର ପ୍ରଚଳନ କରିଥିଲେ, ତାଙ୍କୁ ମଧ୍ୟ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ, ଅଭିନବ ଇନ୍ଦ୍ରଦ୍ୟୁମ୍ନ ବୋଲି କୁହାଯାଇଛି। ସେମିତି ଇତିହାସରେ ଯଯାତିଙ୍କୁ ମଧ୍ୟ, ଯିଏ ଜଗନ୍ନାଥଙ୍କର ପୁନରୁଦ୍ଧାର କରିଥିଲେ, ନବକଳେବର ସମ୍ପାଦନ କରିଥିଲେ, ତାଙ୍କୁ ମଧ୍ୟ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି କୁହାଯାଇଛି। ତେବେ ଯାହା ହେଉ, ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଙ୍କ ପରି ଦ୍ୟୁତି ସମ୍ପନ୍ନ, ପ୍ରଭା ସମ୍ପନ୍ନ, ମେଧା ସମ୍ପନ୍ନ, ପ୍ରତିଭା ସମ୍ପନ୍ନ ଯେଉଁ ବ୍ୟକ୍ତି, ଇଏ ଇନ୍ଦ୍ରଦ୍ୟୁମ୍ନ ଏକ ପରମ୍ପରା ମଧ୍ୟ ହୋଇଥାଇପାରେ। ତେବେ ସେ ଯାହା ହେଉନା କାହିଁକି, ଯେତେବେଳେ ବିଭିନ୍ନ ରାଜବଂଶୀମାନେ ଆସିଛନ୍ତି, ସେମାନଙ୍କର ବିଭିନ୍ନ ବିଷୟ ବିନ୍ୟାସ ଏବଂ ଜଗନ୍ନାଥଙ୍କର ମନ୍ଦିରର ଉତ୍ଥାନ ପତନ, ଜଗନ୍ନାଥ କେଉଁଭଳି ସ୍ଥିତି ଦେଇ ଗତି କରିଛନ୍ତି ଏବଂ ମନ୍ଦିରରେ କେମିତି ବିଶେଷ ନୀତି ସମ୍ପାଦିତ ହେଉଅଛି, ତେଣୁ ପ୍ରତିଦିନ ଦେଉଳକରଣ, ଯିଏ ପାଞ୍ଜିଆକରଣ, ଛାମୁକରଣ ଏବଂ ବେହରଣକରଣ ଏମାନଙ୍କ ଦ୍ୱାରା ଲିଖିତ ହୋଇଥାଏ। ତେଣୁ ଆପଣ ଦେଖିବେ ଯେଉଁ ପାଞ୍ଜି ସବୁ ସମ୍ପାଦନା କରାଯାଇଛି, ଆମର ଆର୍ତ୍ତବଲ୍ଲଭ ମହାନ୍ତି ଯେତେବେଳେ ପ୍ରାଚୀ ସମିତି ତରଫରୁ ସମ୍ପାଦନା କରିଥିଲେ, ପ୍ରଥମ ପାଞ୍ଜି ମୋତେ, ଦ୍ୱିତୀୟ ପାଞ୍ଜି ମୋତେ, ତୃତୀୟ ପାଞ୍ଜି ମୋତେ, ତେଣୁ ଯାହା ଜଣାଯାଉଛି ତିନି ଜଣ କରଣଙ୍କ ଦ୍ୱାରା ତାହା ଲିଖିତ ହେଉଥିଲା। କିନ୍ତୁ ସମୟର ଦୁର୍ଭାଗ୍ୟ ଏପରି ଥିଲା, ଧରନ୍ତୁ ଗୋଟେ ବହିଶତ୍ରୁ ଆକ୍ରମଣ ହେଲା, ମନ୍ଦିର ଭିତରେ ଯେଉଁ ପାଞ୍ଜି ପଞ୍ଜିକା ସବୁ ରହୁଥିଲା ତାହା ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା। ତେଣୁ ମାଦଳା ପାଞ୍ଜି ଇତିହାସର ନିକଟତମ ଏକ ତଥ୍ୟ ବା ନିକଟତମ ଏକ ସତ୍ୟ, ଏ କଥାକୁ ଆମେ ଗ୍ରହଣ କରିପାରିବା। ରାଜା ଯଯାତିଙ୍କ ସମୟରେ କେମିତି ପ୍ରଥମ ନବକଳେବର ହେଲା, ସେ କଥାର ଉଲ୍ଲେଖ ରହିଛି ମାଦଳା ପାଞ୍ଜିରେ।
ଏହି ପାଞ୍ଜି ସାଧାରଣତଃ ଦୁଇ ଭାଗ। ଦେଉଳ କରଣଙ୍କ ଦ୍ୱାରା ଦେଉଳ ସଂକ୍ରାନ୍ତ ବିବରଣୀ ଲିପିବଦ୍ଧ ହେଉଥିବା ବେଳେ ତଡ଼ା ଓ କରଣଙ୍କ ଦ୍ୱାରା ରାଜକୀୟ ଘୋଷଣାନାମା ତଥା ରାଜ୍ୟ ଓ ରାଜାଙ୍କର ବିବରଣୀ ଲେଖା ହୁଏ। ଅନ୍ୟ ଏକ ମତରେ ପାଞ୍ଜି ସହିତ ତିନି ଜଣ କରଣ ସମ୍ପୃକ୍ତ, ଯଥା ଦେଉଳ କରଣ, ତଢ଼ାଉ କରଣ ଓ କୋଠକରଣ ବା ପାଞ୍ଜିର ରକ୍ଷକ। ମାଦଳା ପାଞ୍ଜିର ଶୈଳୀ ଗଦ୍ୟ ବିବରଣୀମୂଳକ ଭାଷା, ତେବେ କେତେକ ସ୍ଥାନରେ ଏହା ପଦ୍ୟମୟ। ମାଦଳା ପାଞ୍ଜି ଏକ ଐତିହାସିକ ଦସ୍ତାବିଜ କି ନୁହେଁ ତାହା ଆଉ ଏକ ଆଲୋଚନାର ଅବସର ରଖେ। ପ୍ରାଚୀନତା ଦୃଷ୍ଟିରୁ ତଥ୍ୟ ଯୋଗାଇବାରେ ସହାୟକ ହେଉଥିବାରୁ ଏହାକୁ ଏକ ଇତିହାସ ବୋଲି ମତାମତ ରହୁଥିବା ବେଳେ ଆଉ କେତେକ ଏହା ତାର ପ୍ରାଥମିକ ରୂପ ବୋଲି ଯୁକ୍ତି କରିଥାନ୍ତି। ତେବେ ଏହା ସମ୍ପୂର୍ଣ୍ଣ ରୂପେ ଇତିହାସ କି ସାହିତ୍ୟ ନ ହୋଇପାରେ, ମାତ୍ର ଗୋଟିଏ ଯୁଗର ଭାଷାର ପରିଚୟ ପ୍ରଦାନ କରେ।
ବର୍ଷକୁ ବର୍ଷ ଲେଖାଯାଏ ମାଦଳା ପାଞ୍ଜି ଭାଷା, ଭାବ ଓ ଶୈଳୀ ନେଇ। ଏହା ଉତ୍କଳୀୟ ଉତ୍କୃଷ୍ଟ ଭାଷା, ସାହିତ୍ୟ, ସଂସ୍କୃତିର ପରିଚୟ ଦିଏ, ଏଥିରେ ସନ୍ଦେହ ନାହିଁ। ଶ୍ରୀକ୍ଷେତ୍ର ସଂସ୍କୃତିରେ ଜାଗା ଆଖଡ଼ାର ଭୂମିକା ଅନନ୍ୟ। କଳା, ସଂସ୍କୃତି, ଶରୀର ଚର୍ଚ୍ଚା, ସମର କଳାର ପାଠାଗାର ଭାବେ କାର୍ଯ୍ୟ କରୁଥିଲା ବେଳେ ଭାଇଚାରାର ସମ୍ପର୍କ ପ୍ରତିଷ୍ଠା ଜାଗା ଆଖଡ଼ାର ମୂଳ ଲକ୍ଷ୍ୟ। ଆସନ୍ତୁ ଜାଣିବା ଜାଗା ଆଖଡ଼ା ସମ୍ପର୍କରେ।
ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁଠି ବିରାଜମାନ କରିଛନ୍ତି ପୁରୁଷୋତ୍ତମ ଜଗନ୍ନାଥ, ଯେଉଁଠି ସାଂସ୍କୃତିକ ଜୀବନଧାରା ଉତ୍ସର୍ଗୀକୃତ ସେବାର ଉତ୍କୃଷ୍ଟ ଉଦାହରଣ ରଖିଛି ଜାଗା ଆଖଡ଼ା। ପୁଣି ସେ ଜାଗା ଆଖଡ଼ାର ଭାଇଚାରା ସମ୍ପର୍କ ସାମାଜିକ ସହାବସ୍ଥାନର ମନ୍ତ୍ର ଉଚ୍ଚାରଣ କରିଛି ଏବଂ କରୁଛି। ଜାଗା, ଆଖଡ଼ା, କଡ଼, କୋଟ ଏବଂ ଗୁରୁଜ ପ୍ରଭୃତି କୀର୍ତ୍ତିକୁ ନେଇ ପ୍ରାଚୀନ ପୁରୀର ସମ୍ପଦ ହୋଇଥିଲା। ଏବେ ଆଧୁନିକ ପୁରୀ ସେହି ଅନୁଭୂତିଠାରୁ ଦୂରରେ ନାହିଁ। ଏବେ ମଧ୍ୟ ରହିଛି ଜାଗା, ରହିଛି ଆଖଡ଼ା, ରହିଛି ଏହାର ସମୃଦ୍ଧ ପରମ୍ପରା।
ଜଗନ୍ନାଥଙ୍କୁ ସୁରକ୍ଷା ଦେବା ପାଇଁ, ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ ଏ ସାତ ସାହି ସୃଷ୍ଟି କରି ଜେଗା ଆଖେଡ଼ା କୋଟମାନ ସ୍ଥାପନ କରି ସାତ ସାହିର ଭେଣ୍ଡିଆ ମାନେ ସେଠାରେ କୁସ୍ତି, କସରତ, ଦଣ୍ଡ, ବୈଠିକି, ମୁଦଗର, ଡମ୍ବୁର ଚାଳନା ଇତ୍ୟାଦି କରି ନିଜ ଶରୀରକୁ ଦକ୍ଷତାର ସମ୍ପନ୍ନ କରି ଭଦ୍ର ଉଚିତ। କାରଣ ସେଠି ହନୁମାନ ହେଉଛନ୍ତି ଇଷ୍ଟ ଉପାସ୍ୟ। ଗୋଟିଏ ଜେଗା ଘରରେ ଗୋଟିଏ ପିଲା ଗଲେ କୌଣସି କେବେ ଖରାପ ହେଇଯାଏ ନା। ଜେଗା ଘରରେ ଯେଉଁମାନେ ସେତିକି ବ୍ରହ୍ମଚାରୀ ହିଁ ଜେଗା ଘରକୁ ଯାଉଥାଏ, କାଛା ପରିଧାନ କରୁଥାଏ, ସେଠି ନା ତାର କାମର ବିକାର, ନା ଆଶାର ବିକାର, ନା ବଳବତ୍ତ ହେଇକରି ଉନ୍ମତ୍ତ ହେବାର ବିକାର। କେବଳ ଜଗନ୍ନାଥ ମହାପ୍ରଭୁଙ୍କୁ ରକ୍ଷା କରିବା, ସଂସ୍କୃତିକୁ ରକ୍ଷା କରିବା, ପରମ୍ପରାକୁ ରକ୍ଷା କରିବା। କେତେ ଯେତେବେଳେ ଆକ୍ରମଣ ହେଇଛି, ଜେଗା ଆଖଡ଼ାର ଭେଣ୍ଡିଆ ମାନେ ହିଁ ଏ ସଂସ୍କୃତିକୁ ରକ୍ଷା କରିଛନ୍ତି।
ଶ୍ରୀକ୍ଷେତ୍ରର ଚାରିକଡ଼ରେ ଦିନେ ପ୍ରତିଷ୍ଠା ହୋଇଥିଲା କୋଟ, ଯଥା ନାଗାକୋଟ, ଭଗବତୀ କୋଟ, ମରିଚ କୋଟ ଓ ଇନ୍ଦ୍ରଦ୍ୟୁମ୍ନ କୋଟ। ଏହି କୋଟର ଚାରୋଟି ପ୍ରମୁଖ କାର୍ଯ୍ୟ ସମ୍ପର୍କରେ ଉଲ୍ଲେଖ ଅଛି। ରକ୍ଷିଣଂ ଶରୀରଂ ଆଦ୍ୟଂ ସଙ୍ଗୀତ ଦ୍ୱିତୀୟଂ ତଥା ତୃତୀୟଂ କାରୁକାର୍ଯ୍ୟଂ ଚ ଚତୁର୍ଥ କ୍ଷେତ୍ରରକ୍ଷଣଂ ଏବଂ କର୍ଣ୍ଣ ଚତୁର୍ବ୍ୟର୍ଥ୍ୟଂ ନୃନ୍ନୟଂ ତୁ ଯଥାବିଧି କୁର୍ଯାତ୍ ବିସାରପାଦେନ କୋଟଂ ଚ ଦୃଶ୍ୟନଂ ମହ। କହିବାକୁ ଗଲେ ଶରୀର ଚର୍ଚ୍ଚା ସହିତ ସଙ୍ଗୀତ ପରମ୍ପରା ସୁରକ୍ଷା ଦାୟିତ୍ୱ ଜାଗା ସଂସ୍କୃତିର ଆଦ୍ୟ ଧର୍ମ ଭାବରେ ଗୃହୀତ ହୋଇଥିଲା। ଯେଉଁଠି ସଙ୍ଗୀତର କୋମଳ ଗାନ୍ଧାର ଆଳପ ହୁଏ, ସେଇଠି ଶରୀର ତାର ପରାକ୍ରମ ଦେଖିବା ପାଇଁ ବିଭିନ୍ନ କ୍ରୀଡ଼ା କୌଶଳ ସମର କଳାର ଟଙ୍କାର ଶୁଣାଇଥାଏ। ଜାଗା ଆଖଡ଼ା ସଂସ୍କୃତି ସମ୍ପର୍କରେ ଯାହା ଜଣାଯାଏ, ପ୍ରତି ସାହିର ଜାଗା ଘରଗୁଡ଼ିକ ସେହି ସାହିର ଆଖଡ଼ା ମାଧ୍ୟମରେ ପରିଚାଳିତ ହୁଅନ୍ତି। ଏଥିପାଇଁ ଆଖଡ଼ାମାନଙ୍କରେ ଜଣେ ଜଣେ ମୁଖିଆ ରହିଥାନ୍ତି, ଯେଉଁମାନଙ୍କୁ ଗଜପତି ମହାରାଜା ଅଧୀନରେ ସାହି ନାୟକ ଭାବେ ଛାମୁ ଚିଟାଉ ପ୍ରଦାନ କରୁଥିଲେ।
ରଥଯାତ୍ରାର ବିଶେଷ ସକାଶେ ଆମ ପୁରୀ ସହରରେ ଜେଗା ଆଖଡ଼ାର ଉତ୍ପତ୍ତି ହେଇଛି। କାରଣ ସେତେବେଳେ ରଥଯାତ୍ରାକୁ ବହୁତ କୌଚିତ ଲୋକ ଆସୁଥିଲେ, ଭକ୍ତଜନମାନେ, ରାଜ କର୍ମଚାରୀମାନେ, ରଜାଙ୍କର ହାତୀମାନେ, ଏମାନେ ସମସ୍ତେ ରଥ ଟଣାରେ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ତଥାପି ଟିକେ ରଥ ବହୁତ କଷ୍ଟ ହେଉଥିଲା, ଯାହାଦ୍ୱାରା ପହଞ୍ଚିବାକୁ ଗୁଣ୍ଡିଚା ଘରେ 2 ଦିନ 3 ଦିନ ମଧ୍ୟ ଲାଗିଯାଏ। ୟାକୁ ତ୍ୱରାନ୍ୱିତ କରିବା ପାଇଁକା କିଛି ସୁସ୍ଥ ସବଳ ଯୁବକଙ୍କର ପ୍ରୟୋଜନ ହେଲା ବୁଦ୍ଧିଜୀବୀ ଲୋକଙ୍କ ପାଖରେ। ତେଣୁକରି ତାକୁ ରଜାଙ୍କ ପାଖରେ ଫେରାଦି କରାଗଲା। ରଜା ସେଇଠୁ ଗୋଟେ ସୂକ୍ଷ୍ମ ବିଚାର କରିକିରି ପ୍ରତି ସାହିରେ 4ଟି, 3ଟି, 2ଟି ବା 1ଟି ଯାହା ହେଲେ ମଧ୍ୟ କିଛିଟା ଆଖଡ଼ା ଘର ସୃଷ୍ଟି କରାଯାଉ। ରଜାଙ୍କ ମାର୍ଫତରେ ଏଗୁଡ଼ା ସବୁ ସୃଷ୍ଟି କରାଗଲା। ରାଜାଙ୍କର ମଧ୍ୟ କିଛି ଅବଦାନ ତା ଭିତରେ ରହିଲା। ବହୁତ ବହୁତ ଜାଗା ମଧ୍ୟ ବଡ଼ ବଡ଼ ଜାଗା ମାନେ ଦେଇଛନ୍ତି, 4 ଏକର, 5 ଏକର, 3 ଏକର, 2 ଏକର ଲେଖେ ଜାଗା ମଧ୍ୟ ଆଖଡ଼ା ମାନଙ୍କର ଅଛି।
ତା ଭିତରେ 100 ଟୁ 50 ଟୁ 60, 70, 70, 150, 200, 500 ସାଙ୍ଗସକମାନେ ମଧ୍ୟ ଅଛନ୍ତି। ସାହି ବାସିନ୍ଦାମାନେ ମଧ୍ୟ ଆମେ ସାଙ୍ଗସୁଖ ହେଇକି ଥାଉ। ପ୍ରତି ଯାତ୍ରାକୁ ସୁରୁଖୁରୁରେ ଚଳିବା ପାଇଁକା ସାହି ଭେଣ୍ଡିଆଙ୍କର ଉପସ୍ଥିତି ଥାଏ। ରଥଯାତ୍ରା ଖାଲି ନୁହଁ, 12 ମାସରେ 13 ଯାତ୍ରା ପୁରୀରେ ରହୁଛି। ତାକୁ ଶୃଙ୍ଖଳାର ସହିତ କରିବା ପାଇଁକା ସାହି ଭେଣ୍ଡିଆମାନଙ୍କ ପାଖରେ ଉତ୍ତରଦାୟିତ୍ୱ ଦିଆଯାଇଥାଏ। ଗୋସାଣୀ ଯାତ୍ରା ବଳର କାମ, ଜୁଆନର କାମ, ପହିଲମାନର କାମ, ତେଣୁକରି ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଝୁଲଣ ଯାତ୍ରା ମହାପ୍ରଭୁଙ୍କ ଦେଉଳରେ ହେବ, ଯାତ୍ରୀଙ୍କୁ କଣ୍ଟ୍ରୋଲ କରିବା। ବିଶେଷ କରି ରଥଯାତ୍ରା ସକାଶେ ଏଇ ଜୁଆନ ଟୋକାମାନଙ୍କର ଯେଉଁ ପ୍ରୟୋଜନ ହେଲା, ସେ ଜାଗା ଆଖଡ଼ାର ଉତ୍ପତ୍ତି ସେଇଠି ହୋଇଛି। କୁସ୍ତି, ମେହନ୍ତ ମାରି, ଡମ୍ବରୁ, ତଲୱାର ସବୁ ନିପୁଣ ଖେଳରେ ମଧ୍ୟ ସେମାନେ ଓସ୍ତାଦ ଥାଆନ୍ତି। ପ୍ରତ୍ୟେକ ଖେଳକୁ ନେଇକରି ଏଇ ଜାଗା ଆଖଡ଼ାର ଉତ୍ପତ୍ତି ହେଇଛି।
ଅତୀତରେ ବିଧର୍ମୀମାନଙ୍କ ଆକ୍ରମଣରୁ କ୍ଷେତ୍ରକୁ ସୁରକ୍ଷା ନିତ୍ୟାନ୍ତ ପ୍ରୟୋଜନ ହୋଇଥିଲା। ଏଥିପାଇଁ ସମର କଳା କୌଶଳ ଏକାନ୍ତ ଜରୁରୀ ହୋଇପଡ଼ିଥିଲା। ତେବେ ସେ ସଂକଳ୍ପ ଏବେ ମଧ୍ୟ ରହିଛି। ଶରୀର ଚର୍ଚ୍ଚାର ଆଧିକ୍ୟ ରହିଛି। ତେଣୁ ପ୍ରତି ଜାଗା ଘରେ ରହିଛି ଉପାସ୍ୟ ବିଗ୍ରହ ମହାବୀରଙ୍କ ପ୍ରତିକୃତି ବା ବିଗ୍ରହ। ଏଥିସହିତ ରହିଛି କାଳୀ, ଦୁର୍ଗା, ନୃସିଂହ, ମହାଦେବଙ୍କ ବିଗ୍ରହ। ଜାଗା ଘରେ ମହଜୁଦ ରହିଛି ସମର ଶିକ୍ଷାର ଅସ୍ତ୍ରଶସ୍ତ୍ର। ଜାଗାର ଭେଣ୍ଡିଆମାନେ ଏଠାରେ ତାଲିମ ନେଉଛନ୍ତି, ବ୍ୟାୟାମ କରୁଛନ୍ତି। ସାହି ଯାତ୍ରାର ଉପସ୍ଥାପନାରେ ସେସବୁ ସଂଯୋଜିତ ହେଉଛି। ପୁରୀର ଜାଗା କ୍ରମରେ ଏକ ପୁରାତନ ଜାଗା ବାଲିସାହି ଆଖଡ଼ା ଅଧୀନରେ ଥିବା ଡୁବେଇ ଜାଗା। ଶଙ୍କରାଚାର୍ଯ୍ୟ ମାର୍ଗ ପାର୍ଶ୍ୱରେ ଏହି ଜାଗା ରହିଛି। ବୃକ୍ଷଲତା ପରିବେଷ୍ଟିତ ଡୁବେଇ ଜାଗାରେ ଅଛନ୍ତି ଆରାଧ୍ୟ ସୂର୍ଯ୍ୟମୁଖୀ ମହାବୀର। ସୂର୍ଯ୍ୟଙ୍କ ପ୍ରଥମ କିରଣ ବିଗ୍ରହଙ୍କ ଉପରେ ପଡ଼ୁଥିବାରୁ ଏଭଳି ନାମକରଣ ହୋଇଥିବାର କୁହାଯାଏ। ଏହି ମହାବୀରଙ୍କ ନୀତିକାନ୍ତି ଯଥାରୀତି କରାଯିବା ସହିତ ବିଭିନ୍ନ ଯାନିଯାତ୍ରାରେ ଜାଗା ପକ୍ଷରୁ ଅନୁଷ୍ଠିତ ହେଉଛି କାର୍ଯ୍ୟକ୍ରମ। ପୁନଶ୍ଚ ନିୟମିତ ଅନୁଷ୍ଠିତ ହେଉଛି ବ୍ୟାୟାମ, ଶରୀର ଚର୍ଚ୍ଚା, କୁସ୍ତି କସରତ। ପୁରୀରେ ଜାଗାଘରର ସଂଖ୍ୟା ଏକାଧିକ। କୁହାଯାଇପାରେ ସାତ ସାହି ସହିତ ସଂଯୁକ୍ତ ହୋଇଛି ଜାଗା ଆଖଡ଼ା।
ଜାଗା ଆଖଡ଼ା ସମ୍ପର୍କିତ ଆପଣମାନେ ଦେଖୁଥିଲେ। ଜାଗା ଆଖଡ଼ା ପୁରୀର ଏକ ସଂସ୍କୃତି ସମ୍ପନ୍ନ ସାମରିକ ଦକ୍ଷତାର ଉତ୍କୃଷ୍ଟ କେନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଗାମୀ ଥରେ ପୁଣି ଥରେ ଦେଖାହେବ। ଏବେ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।